ଭାଇ, ଆଜି ମୁଇଁ ଗୋଟେ ଏକଦମ ମଜା କଥାଟା କହିବି। ମାନେ ଝାଡ଼ା ଗଲା ବେଲେ ଭାଙ୍ଗ, ଭାତ ଖାଇଲେ ପୁଡ଼ିଆ, ଆର୍ ମୁଇଁ ହଉଛେ କଳାହାଣ୍ଡିଆ ପିଲା। ଆଜି କାଣା ହେଇଛେ କି, ଆଜି ହଉଛି ମଙ୍ଗଳବାର ବଜାର। ଆର୍ ମୁଇଁ ଯେତେବେଲେ ମଙ୍ଗଳବାର ବଜାର ଯିବା ଲାଗି ରାସ୍ତାକେ ବାହାରିଲି, ତ ମୋକେ ଗୋଟେ ଟୁକିଲଟେ କହିଲା, "କାଇଁ ଯାଉଛ ହୋ?" ମୁଇଁ ବଜାର ଯାଉଛେ ହୋ। ଯେ ମୋର୍ ଲାଗି ବଜାର ନୁ ଫୁରଫୁର ଆନିଦେବ ବୋଲିକରି କହିଲା। ଫୁରଫୁର ବେଲେ କାଣା? ଯେତେବେଲେ ଫୁରଫୁର ବୋଲିକରି କହିଲା, ଫୁରଫୁର ବେଲେ କାଣା କହିଲା? ଆର୍ ଯେତେ ଖେଲେ ବି ତ ଟୁକିଲ ଗୋଟେ କହିଛେ, ମାନେ ତାର୍ ଲଗେ ଟେକି କରି ଆମକେ ରହିବାର ଅଛେ। ତ ଯାହା ବି ହୋ, ଫୁରଫୁର କହିଛେ ମାନେ ତାର୍ ଲାଗି ଆଣିଦେବି। ଓ ଭାଇ, ମୁଇଁ ସିନା ଫୁରଫୁର ଆଣିଦେବି ବୋଲିକରି କହିଦେଲି, ହେଲେ ଫୁରଫୁର ବେଲେ ଏବେ ତକ୍ ମୋକେ କିଛି ଜଣା ନାଇଁ ପଡ଼ବାର୍, କାଣା କହିଲା ଫୁରଫୁର? ତମେ ଜାଣିଛ କାଏଁ? ତମେ ଜାଣିଛ ହେଲେ କହିଦିଅ ଭାଇ, ଫୁରଫୁର ବେଲେ କାଣା? ମୁଇଁ ତ ମୁଠେ ବି ନି ଜାଣବାର୍। ଯାହା ବି ହୋ, ଆଗଲି ବଜାର ତ ଯାଏସିଁ, ବଜାର ନେ ଗଲେ ଏକା ଡିସାଇଡ୍ କରବି ଯେ ସେନୁ ଏକା ମୁକେ ମିଲବା। ଟୁକିଲଟା ଯେତେବେଲେ କହିଛେ, ମାନେ ପିଲାମାନେ ତ ଜାଣିଛ, ଆମର୍ ଭଲିଆ ପିଲାମାନେ ନିଜର ମୋବାଇଲର ରିଚାର୍ଜ କରବା ପଇସାକେ ବି କିଣିକି ଆନବାକେ ପଡ଼ସି। ଆର୍ ଗୋଟେ କଥା ସେ କାଣା କହିଛେ ଜାଣିଛ? ସେଟା ପଇସା ନାଇଁ ନିଏ, ଫ୍ରି ନେ ମିଲସି, ଫ୍ରି ନେ ମିଲବାଟା ସେ ଫୁରଫୁର ବୋଲିକରି କହିଲା। ତ ମୁଇଁ ଯେତେବେଲେ ଆମର୍ ଗାଁର ବଜାରକେ ଗଲି, ମଙ୍ଗଳବାର ବଜାର, ତ ମୁଇଁ କିଣାକିଣି କରୁଛେଁ, ଯାହା କିଛି କପଡ଼ା ଫପଡ଼ି, ଆଲୁ ବାଇଗଣ ଯାହା କିଛି କିଣବାର ଅଛେ। ତ ମୁଇଁ ଏଇ ଦୁକାନରୁ ସେ ଦୁକାନ, ସେ ଦୁକାନରୁ ଏ ଦୁକାନ ବୁଲାବୁଲି କରୁ କରୁ ମୁଇଁ ଯେତେବେଲେ ପିଆଜ କିଣବା ଲାଗି ପିଆଜ ଦୁକାନକେ ଗଲି, ପିଆଜ କିଣୁଛେଁ, ପିଆଜ କିଣୁ କିଣୁ ଦେଖିଲି ସେଠାନେ ଉଇଲ୍ ମାନେ ପିଆଜ ଛୋଲକାଟା ଗଦେଇ ହେଇଯାଇଛେ। ଆର୍ ସେତ୍କି ସମୟାନେ ପବନଟା ଆସିଛେ। ପବନଟା ହେଲାକେ ସେ ପିଆଜ ଛୋଲକାଟା ଫୁର୍ କିନା ବାଟେ ଉଡ଼ିଗଲା। ପଛେ ମୋକେ ଗୋଟେ ମନ୍ ନେ, ମୋର୍ ଦିମାଗ ନେ ବୁଦ୍ଧି ଆଲା, ଇଟା ହଉଛେ ଫୁରଫୁର। କେନ୍ଥିର୍ ଲାଗି ପବନ ଯେତେବେଲେ ଆଲା, ଏ ପିଆଜ ଛୋଲକାଟା ଫୁର୍ କିନା ଉଡ଼ିଗଲା, ଇଟା ହଉଛେ ଫୁରଫୁର। ଓ ଆପଣମାନେ ତ ଜାଣିଥିବେ, ବଜାରନେ ଯେତେବେଲେ ଆପଣମାନେ ପିଆଜ କିଣୁଥିସନ୍, ତ ପିଆଜ ଛୋଲକାଟାକେ ଉତ୍କେ ଉତ୍କେ କରି ଲୋକମାନେ ବାଛି ବାଛି କରି ପିଆଜ ନଉଥିସନ୍। ସେ ପିଆଜ ଛୋଲକାଟା ସେଠାନେ ଗଦା ଥିଲା, ଆର୍ ଯେତେବେଲେ ପବନ ଆସିଲା କେ ଉଡ଼ି ଯାଇଛେ, ସେତ୍କି ବେଲେ ମୁଇଁ ଭାବି ନେଇଛେଁ ଯେ ଇଟା ହଉଛେ ଫୁରଫୁର। ତ ମୁଇଁ ପୁରା ସେ ଛୋଲକାଟାକେ ପୁରା ଗୋଟେ ଠାନେ କରି କରି ସେ ଜରିନେ ଭରି କରି ମୁଇଁ ଘରକେ ଆନବା ଲାଗି ଚେଷ୍ଟା କଲି। ସେତ୍କି ଟାଇମ୍ନେ ସେ ଦୁକାନ ବାଲା ମୋକେ କହୁଛେ, "ଏ ଭାଇ, ଚୁଚା ଛୁଲକାକେ କାଣା ନଉଛ ହୋ? ତମେ ତ ପିଆଜ ନେଇ ନେବାର୍।" ନାଇଁ ସେ ଭାଇ, ଏଇଟା ହଉଛେ ଫୁରଫୁର, ଦେଖବ କେଁ? ମୁଇଁ ଏନ୍ତା ଟିକେ ହାତେ ଧରି କରି ତାକେ କରି ଫୁକିଦେଲି, ସେଟା ଉଡ଼ିଗଲା। ଏଥିର୍ଲାଗି ମୁକେ ଗୋଟେ ଟୁକିଲଟେ କହିଛେ, ତମେ ବଜାର ଯାଉଛ ମାନେ ଫୁରଫୁର ଆନିଦେବ। ତ ମୁଇଁ ବଜାର ନେ ଖୋଜି ବୁଝିଲି, ଆର୍ ତମର୍ ଠାନେ ଏକା ଇ ମୁକେ ଇ ପିଆଜ ଛୋଲକା ମିଲଲା। ଇ ପିଆଜ ଛୋଲକା ହଉଛେ ଫୁରଫୁର। ସେଟାକେ ଗଣ୍ଟେଇ କରି ମୁଇଁ ଯେତେବେଲେ ସେ ଟୁକିଲ ପାଖକେ ଆଣିଦେଲି, ସେ ଟୁକିଲ କହିଲା, "ଆରେ ଇଟା କାଣା ଆଣିଛ? ତମେ ତ କହିଥିଲ ଫୁରଫୁର ଆଣିଦେବ ବୋଲିକରି, ତ ମୁଇଁ ଇଟା ଆଣିଛେ ଦେଖ।" ମୁଇଁ ତାର୍ ଲଗେ ବି ସେ ଧରି କରି ଫୁକିଦେଲି, ଉଡ଼ିଗଲା ଫୁରକିନା। ସେଥିର୍ ଲାଗି ଇଟା ହଉଛେ ଫୁରଫୁର। ହେନ୍ତା କେନ୍ ଟୁକିଲ ଯଦି ତମକେ ନେଇ ହେବା କାମ ଯଦି କରାସି ବେଲେ ମନ୍ ନେ ଟିକେ ଦିମାଗ ଲଗେଇଦେବ ମୋର୍ ଭାଇ, ଆର୍ ସେ ଟୁକିଲକେ ପୁରା ତମେ ଇମ୍ପ୍ରେସ୍ କରିପାରବ। ସେ କହିଥିଲା, ବଜାର ଯାଉଛ, ପଇସା ବି ନେଇ ନିଏ, ଫୁରଫୁର ଆଣିଦେବ। ତ ମନେ ଟିକେ ମୁଇଁ ଦିମାଗ ଲଗେଇଦେଲି, ଆର୍ ତାକେ ମୁଇଁ ଉଇଲ୍ ଛୋଲକାନେ ତାର୍ ମନଟାକେ ଖୁସ୍ କରିଦେଲି। Nothing is impossible, everything is possible. ଦୁନିଆନେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ସବୁ ସମ୍ଭବ ହେ। ଟିକେ ଦିମାଗ ଲଗେଇଲେ ସବୁ ସମ୍ଭବ ହେଇଯାଏସି। ଫେର୍ ଥରେ କହୁଛେ, ଝାଡ଼ା ଗଲା ବେଲେ ଭାଙ୍ଗ, ଭାତ ଖାଇଲେ ପୁଡ଼ିଆ, ଆର୍ ମୁଇଁ ହଉଛେ କଳାହାଣ୍ଡିଆ ପିଲା। ଜୟ କଳାହାଣ୍ଡି।